ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ରେମୁଣା ନିର୍ବାଚନ ମଣ୍ଡଳୀର ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ କୁରୁଡ଼ା ଜନତା ହାଇସ୍କୁଲ ପଡ଼ିଆ ତଥା ପତ୍ରିପାଳ ଖେଳ ପଡ଼ିଆରେ 8 ଦିନ ତଳେ ଆରମ୍ଭ ହୋଇଥିବା ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ ଆଜି ଅପରାହ୍ନରେ ରେମୁଣା କଲେଜ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳର ଯୁବକ, ଛାତ୍ରଛାତ୍ରୀ, ଯୁବତୀ ଓ ଯୁବ କ୍ରୀଡ଼ାବିତ୍ମାନଙ୍କର ପ୍ରତିଭା ବିକାଶ ପାଇଁ ସରକାର ଏହି ପଦକ୍ଷେପ ନେଇଥିବା କଥା କହିଥିଲେ। ରେମୁଣା ବ୍ଲକ ବିଡିଓ ସଂଗ୍ରାମ କେଶରୀ ପରିଡ଼ାଙ୍କର ପୌରୋହିତ୍ୟରେ ଆୟୋଜିତ ପୁରସ୍କାର ବିତରଣୀ ସଭାରେ ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଏନ୍ଏସିର ଉପାଧ୍ୟକ୍ଷ ଆଇସାନ ଖାଁ, ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ତହସିଲଦାର ଅନୁପ ବେହେରା, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ରାମକୃଷ୍ଣ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସରକାରଙ୍କର ଏହି ଅଭିନବ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହିତ କ୍ରୀଡ଼ାରେ ଭାଗ ନେଇଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଖେଳାଳି ତଥା ଖେଳାଳିଙ୍କର ଟିମ୍କୁ ଅତିଥିଙ୍କ ଦ୍ୱାରା ସାର୍ଟିଫିକେଟ୍ ଓ ଉପଢୌକନ ଦେଇ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବଡ଼ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ କମଳ ଲୋଚନ ପଣ୍ଡା, ସରପଞ୍ଚ ତାପସ ପାଣିଗ୍ରାହୀ, ସମିତି ସଭ୍ୟ ଗିରୀଶ ଦଳେଇ, ପ୍ରଫୁଲ୍ଲ ମଣ୍ଡଳ, ଲକ୍ଷ୍ମୀକାନ୍ତ ଦାସ ପ୍ରମୁଖ ପରିଚାଳନା କରିଥିବା ବେଳେ ସତ୍ୟନାରାୟଣ ବିଶ୍ୱାଳ, ବିକାଶ ପଣ୍ଡା, ଦୀପକ ଚଣ୍ଡ, ବ୍ଲକର ସମସ୍ତ କର୍ମଚାରୀ ଓ ଜିଆର୍ଏସ୍ ଏବଂ ନିର୍ବାଚିତ ପ୍ରତିନିଧିମାନେ ସହଯୋଗ କରିଥିଲେ। ଏଥିରେ ମୋଟ 130ଟି ଟିମ୍ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଟସ୍ ଫିଙ୍ଗିଛନ୍ତି ପିଆରଆଇ 11 ଏବଂ ଟସ୍ ଜିତିଛନ୍ତି ବ୍ଲକ ପ୍ରଶାସନ। ସାର୍, ଆପଣ କଣ ନିଷ୍ପତ୍ତି ନେବେ? ଆମେ ନିଷ୍ପତ୍ତି ନେଇଛୁ ପ୍ରଥମେ ବ୍ୟାଟିଂ କରିବୁ ବୋଲି। ସାର୍, କିଛି ସ୍ପେଶାଲ ଏଥିପାଇଁ, ମାନେ କଣ, କୋଉ କାରଣ ପାଇଁ ଆପଣ ବ୍ୟାଟିଂ ବାଛିଛନ୍ତି?
ଗ୍ରାଉଣ୍ଡଟା ବଢିଆ ଅଛି, ଆଗକୁ ସନ୍ଧ୍ୟା ହେଇଯିବ, ବଲ୍ ଦେଖାଯିବନି।
जो बीडीओ सर का प्रैक्टिस है, तो उन्होंने बहुत अच्छा शॉट, पहला बॉल जो वो उड़िया में बता रहा हूँ।
ସୁନ୍ଦର ବ୍ୟାଟ୍ସମ୍ୟାନ, ସୁନ୍ଦର ଡିଫେନ୍ସ ଏବଂ ବଲ୍, ସୁନ୍ଦର ଫିଲ୍ଡିଂ।
ବିଗତ 6-7 ଦିନ ହେଲାଣି ତ ଆମର ଖେଳ ଚାଲି ରହିଅଛି, କିନ୍ତୁ ଆଜି ତାର ଉଦଯାପନୀ ଦିବସ। ଏତେ ବିପୁଳ ପରିମାଣରେ ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ଆନ୍ତରିକ ଧନ୍ୟବାଦ ଆପଣଙ୍କୁ, କୃତଜ୍ଞତା ଜଣାଉଛି। ଇତିମଧ୍ୟରେ ଆମର ଯେତିକ ସବୁ କ୍ରିକେଟ ହଉ, ଫୁଟବଲ ହଉ, କବାଡ଼ି ହଉ, ଖୋଖୋ ହଉ, ମଲ୍ଟିପୁଲ୍ ଡିସିପ୍ଲିନ୍ସରେ ଆମେ ଖେଳ ଆୟୋଜନ କରିଥିଲୁ ଏବଂ ଆୟୋଜନ ପଛରେ ଆମେ ସମସ୍ତେ ତ ନିହାତି ଥିଲୁ, କିନ୍ତୁ ସର୍ବଶ୍ରେଷ୍ଠ ଯିଏ ଫିଲ୍ଡରେ ଜିନିଷଟାକୁ ଏକ୍ଜିକ୍ୟୁଟ୍ କରୁଥିଲା, ଖାସ କରିକି ଆମର ପିଟି ଟିଚର୍ସ ମାନଙ୍କୁ, ତାଙ୍କୁ ସବୁଠୁ ମୁଁ ହାଇଏଷ୍ଟ ରିଗାର୍ଡସ୍ ଦେଉଛି ଏବଂ ମୋର ଆନ୍ତରିକ କୃତଜ୍ଞତା ମଧ୍ୟ ଜଣାଉଛି। ଆଜିର ଯେଉଁ କ୍ଲୋଜିଂ ସେରେମନି ଆମର, ଏହା ଭିତରେ ତ ଆମର ଗୋଟେ ମାନେ ଫ୍ରେଣ୍ଡଲି ମ୍ୟାଚ୍ ବି ମଧ୍ୟ ହେଇଥିଲା ପିଆର୍ଆଇ ମେମ୍ବର୍ସ ଆଉ ଆମର ଆଡମିନିଷ୍ଟ୍ରେସନ ଭିତରେ ମଧ୍ୟ। That was a very thrilling and exciting match. ଆଉ ସେଇଟା ହିଁ ମାନେ ଆଜିର ଫୋକସ୍ ଆଉ ପିନ୍ ପଏଣ୍ଟ ବି ମଧ୍ୟ ଥିଲା।
ମାନଙ୍କୁ କିଭଳି ଭାବରେ ଆଗକୁ ଆଣିବା, ଏହା ତାଙ୍କର ମୁଖ୍ୟ ମୁଖ୍ୟ ପଦକ୍ଷେପ। ଏଇ ଯେଉଁ ଖେଳ ହେଲା, ଦୀର୍ଘ 8 ଦିନ ଧରିକି ଯେଉଁ ଖେଳ ହେଉଥିଲା, ଆମର ହକି ହଉ, ଫୁଟବଲ ହଉ, କ୍ରିକେଟ ହଉ, ଆମର କବାଡ଼ି ହଉ, ଖୋଖୋ ହଉ, ଏଇସବୁ ଖେଳ ହେଉଥିଲା। ଏଇ ଖେଳ ଖେଳିବା ଦ୍ୱାରା ଏକରେ ତ ଆମର ମାନେ ଏକ୍ସରସାଇଜ, ବଡ଼ିର ଏକ୍ସରସାଇଜ ହେଲା, ଦୁଇରେ ଆମର ଖେଳିବା ଦ୍ୱାରା ଭାଇଚାରା ବଢ଼ିଲା ଆଉ ଯୁବପିଢ଼ିମାନେ ଆଗକୁ ଆଣିଲେ। ତାଙ୍କର ଯେଉଁ ପ୍ରତିଭାଟା ଲୁଚିକି ରହିଯାଉଥିଲା, ଯେଉଁ ଖେଳ ଆଜି ଗୋଟେ ଖେଳ ହେଉଥିଲା, ମୁଁ ଦେଖିଲି ଆମର ପିଆର୍ଆଇ ମେମ୍ବର ଆଉ ଆଡ଼ମିନିଷ୍ଟ୍ରେସନ ଭିତରେ ଏହା ବହୁତ ଭଲ ଖେଳ ହେଉଥିଲା। ଯେଉଁମାନେ ଖେଳୁନଥିଲେ, 8-10 ବର୍ଷ, 15 ବର୍ଷ ହେଲାଣି ଖେଳ ଛାଡ଼ି ଦେଇଥିଲେ, ଏହା ଫଳରେ ସେମାନେ ଖେଳିବା ପାଇଁ ଆଗକୁ ବାହାରିଲେ। ତାଙ୍କର ମାନେ ଖେଳ ପ୍ରତି ଯେଉଁ ଉତ୍ସାହଟା ଲୁଚିକି ରହିଯାଇଥିଲା, ତାହା ଆଗକୁ ବାହାରିଲା।
ପରିବେଷଣ କରିଛନ୍ତି ତାଙ୍କୁ, ସେଇଥିପାଇଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜି ଏସବୁ ଖେଳର ମୁଖ୍ୟ ନାୟକ ହେଉଛନ୍ତି ଆମର ଏ ବ୍ଲକର ବିଡ଼ିଓ ମହୋଦୟ ଏବଂ ଅହରହ ଚେଷ୍ଟା କରିଛନ୍ତି 6-7 ଦିନ ଧରି ଆମର ବ୍ଲକ ଷ୍ଟାଫ୍ ସମସ୍ତ ସବୁ ଅଫିସ ଷ୍ଟାଫ୍ ଏବଂ ତାଙ୍କ ସହିତ ସାହାଯ୍ୟ କରିଛନ୍ତି ଆମର ଯେତେ ପିଆର୍ଆଇ ମେମ୍ବର, ଯେଉଁ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଅଛନ୍ତି ଏବଂ ଏନ୍ଏସିର ଯେଉଁମାନେ ୱାର୍ଡ କାଉନସିଲର ଏବଂ ଏନ୍ଏସି ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଯାହା ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ଖେଳ ନିଶ୍ଚିତ ଭାବରେ ଆଜି ସକ୍ସେସ୍ ହେଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଆଉ ଥରେ।
କରିଛନ୍ତି ଏବଂ ଏହାର ମଧ୍ୟ ଯେଉଁ ଇନାଗୁରେସନ୍ ପ୍ରୋଗ୍ରାମ ଥିଲା, ପାଖାପାଖି 130ଟି ଟିମ୍କୁ କେଉଁଠି ଖେଳ କରାଯିବ ତା ପାଇଁ ବିଡ଼ିଓଙ୍କର ଟିକେ ମୁଣ୍ଡ ବ୍ୟଥା ଥିଲା ଏବଂ ସେ ପ୍ଲାନ୍ କରିଥିଲେ। ତାପସ ବାବୁ ଏବଂ ଆମର ବିଦ୍ୟାସ୍ମିତା ମହାଳିକ ବା ତାଙ୍କର ପ୍ରତିନିଧି ଆମର କାଳିଆ ଭାଇ, ଏମାନେ ସମସ୍ତେ ସହଯୋଗ କରିଥିଲେ ଏବଂ ପତ୍ରିପାଳରେ ଆଉ କୁରୁଡ଼ା ଜନତା ହାଇସ୍କୁଲରେ ସେଠି ଖେଳ ଆରମ୍ଭ ହୋଇଥିଲା। ଚେୟାରମ୍ୟାନ୍ ମହୋଦୟଙ୍କର ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥିଲା ଏବଂ ଆପଣମାନଙ୍କର ସମସ୍ତଙ୍କ ସହଯୋଗ ପାଇଁ ଏହା ସମ୍ଭବ ହେଇଛି। ଆମେ ସମସ୍ତେ ଜାଣିଛୁ ଆଜିର ଯେଉଁ ସରକାରଙ୍କର କ'ଣ ଉଦ୍ଦେଶ୍ୟ। ଆଜି ସମସ୍ତ ସ୍କୁଲଠୁ କଲେଜ, ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ପ୍ରଥମ ପର୍ଯ୍ୟାୟରେ ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।